ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ ପୂର୍ବତନ ମେୟର ପିଣ୍ଟୁ ଦାସ ଏବଂ ବିଜେଡି କର୍ପୋରେଟର ମଳୟ ବିଶୋଇ। ସମୁଦାୟ ଗିରଫ ସଂଖ୍ୟା 12।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ଗିରଫ ପରେ ତେଜିଲା ରାଜନୀତି। ବିକ୍ରମଙ୍କ ଘରେ ବିଜେଡି ନେତାଙ୍କ ମେଳି, ଏସ୍ପି ଅଫିସ ଘେରାଉ। ଆଇନମନ୍ତ୍ରୀ କହିଲେ, ଯିଏ ଦୋଷୀ ଦଣ୍ଡ ପାଇବ।
ହେଲିପ୍ୟାଡ୍ରେ ଫସିଗଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। କେରଳ ଗସ୍ତ ବେଳେ ନୂଆ କରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡ୍ରେ ଫସିଗଲା ହେଲିକପ୍ଟର। ଠେଲି ଠେଲି ନେଲେ ପୋଲିସ ଓ ଏୟାରଫୋର୍ସ ଅଧିକାରୀ। ସୁରକ୍ଷିତ ଓହ୍ଲାଇଲେ ରାଷ୍ଟ୍ରପତି।
ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ଜାନକାଦେଇପୁର ଷ୍ଟେସନରେ ଘଟିଛି ଅଘଟଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
ଆଜି ବି ଜାତିପ୍ରଥା ଭଳି କୁସଂସ୍କାର ସମାଜରୁ ହଟିପାରିନି। ଝାରସୁଗୁଡ଼ା ଲଖନପୁରରେ ଭିନ୍ନ ଜାତିରେ ବିବାହ କରିଥିବାରୁ ମୃତ୍ୟୁ ପରେ ଶବ ଛୁଇଁଲେନି ବନ୍ଧୁ ପରିଜନ। ଦାଣ୍ଡରେ ପଡ଼ି ରହିଲା ଶବ। ଶେଷରେ ସ୍ଥାନୀୟ ଯୁବକ ସଂଘର ସଦସ୍ୟମାନେ କଲେ ସତ୍କାର।
ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଗାଁରେ ପାରିବାରିକ କଳହର କରୁଣ ପରିଣତି। ନିଜ ଜନ୍ମ କଲା ବାପା ମାଙ୍କୁ ହାଣିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲ ଭର୍ତ୍ତି, ପରେ କଟକ ସ୍ଥାନାନ୍ତର।
ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ସେପଟେ ଆଉ ଦୁଇଟି ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।
ଉପନିର୍ବାଚନ ଲଢ଼େଇ ପାଇଁ ସରଗରମ ନୂଆପଡ଼ା। ଆଜି ହେବ ନାମାଙ୍କନ ପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 24। ନିର୍ବାଚନ ମଇଦାନରେ ପ୍ରଚାରକୁ ଜୋରଦାର କଲେଣି ତିନି ପ୍ରମୁଖ ଦଳ, ବିଜେପି, ବିଜେଡି ଓ କଂଗ୍ରେସ।